ସାବଧାନ ହେଇଯାଆନ୍ତୁ, ପାଡ଼ରୁ ବି ବ୍ୟାପୁଛି କରୋନା। ଆପଣ ଯେମିତି ମୁହଁରେ ଗୋଟେ ଗୋଟେ ମାସ୍କ ପିନ୍ଧୁଛନ୍ତି, ସେମିତି ଗାଡ଼ିରେ ବି ଗୋଟେ ଗୋଟେ ମାସ୍କ ପିନ୍ଧି ବୁଲନ୍ତୁ। ନହେଲେ ଆପଣଙ୍କୁ କରୋନା ହେବା ସହିତ ଆପଣଙ୍କ ଆଖପାଖରେ ଥିବା ଲୋକମାନଙ୍କୁ ବି କରୋନା ହେବାର ସମ୍ଭାବନା ରହିଥାଏ। ମୁଁ ଆପଣଙ୍କୁ କହି ରଖୁଛି, ଆପଣ ଯେମିତି ଆପଣଙ୍କ ହାତକୁ ପ୍ରତି 20 ମିନିଟରେ ଥରେ ଲେଖାଏଁ ସାନିଟାଇଜରରେ ଧୋଉଛନ୍ତି, ସେମିତି ଆପଣ ଆପଣଙ୍କ ଗାଡ଼ି ମଧ୍ୟ ପ୍ରତି 20 ମିନିଟରେ ଥରେ ଲେଖାଏଁ ସାନିଟାଇଜରରେ ସଫା କରନ୍ତୁ। ଆଉ ଏକ କଥା ମୁଁ ଆପଣଙ୍କ ମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଆପଣ ଯଦି କୌଣସି ପବ୍ଲିକ ପ୍ଲେସରେ ପାଡୁଛନ୍ତି, ହଁ ପାଡୁଛନ୍ତି, ଟୁ ଟା ଫୁସ୍ ଫାସ୍ ଭଁ ଭା ଆଦି ଅନେକ ପ୍ରକାରର ଯଦି ଆପଣ ପାଡୁଛନ୍ତି, ତାହେଲେ ଆପଣଙ୍କୁ ଲାଗିପାରେ ପୁରା 150 ଟଙ୍କାର ଜୋରିମାନା। ଆଉ ଏକ କଥା, କରୋନା ପାଡ଼ର କେତେକ ଲକ୍ଷଣ ଅଛି। ମୁଁ ଯେଉଁ ଲକ୍ଷଣ ଗୁଡ଼ିକ ବିଷୟରେ ଆପଣଙ୍କୁ କହିବି, ଯଦି ଆପଣଙ୍କ ମଧ୍ୟରେ, ଆପଣଙ୍କ ପାଡ଼ ମଧ୍ୟରେ, ଭୁଲ କହିଲି, ଆପଣଙ୍କ ପାଡ଼ ମଧ୍ୟରେ, ଯଦି ଆପଣଙ୍କ ପାଡ଼ ମଧ୍ୟରେ ସେଇ ସେଇ ଲକ୍ଷଣ ଦେଖାଯାଉଥାଏ, ତାହେଲେ ଜାଣିବେ କି ଆପଣଙ୍କୁ କରୋନା ହେଇଛି। ପ୍ରଥମ ଲକ୍ଷଣ, ଯଦି ଆପଣ ପବ୍ଲିକ ପ୍ଲେସରେ ଅଛନ୍ତି ଆଉ ଆପଣଙ୍କୁ ପାଡ଼ ଆସିଲା, ଆପଣ ଚାପିବାକୁ ଚେଷ୍ଟା କରୁଛନ୍ତି, ଯେତେ ଚାପିବାକୁ ଚିଥେଇ କାଥେଇ ହେଇ ଚାପିବାକୁ ଚେଷ୍ଟା କଲେ ମଧ୍ୟ ଆପଣ ଚାପି ପାରୁନାହାନ୍ତି, ସେ ଭୁସ୍ କିନା ବାହାରି ଯାଉଛି। ଯଦି ଆପଣଙ୍କ ଦେହରେ ଏଇ ଲକ୍ଷଣ ଅଛି, ତାହେଲେ ଜାଣନ୍ତୁ ଆପଣଙ୍କୁ କରୋନା ହେଇଛି। ଦ୍ୱିତୀୟ ଲକ୍ଷଣ, ଯଦି ଆପଣଙ୍କ ପାଡ଼ ବାସି ପକୁଡ଼ି ଭଳିଆ ଗନ୍ଧ ହଉଛି, ତାହେଲେ ଜାଣନ୍ତୁ ଆପଣଙ୍କୁ କରୋନା ହେଇଛି। ତୃତୀୟ ଲକ୍ଷଣ, ଯଦି ଆପଣଙ୍କ ପାଡ଼ର ସାଉଣ୍ଡ ଟାଏଁ ଟାଏଁ ଗୁଳି ଭଳିଆ ଶବ୍ଦ ହଉଛି, ତାହେଲେ ଜାଣନ୍ତୁ ଆପଣଙ୍କୁ କରୋନା ହେଇଛି। ଆଶା କରୁଛି।